ଏହି ଦୋଳିରେ ବସିଥିଲା। ହଁ, କେତେ ହସେଇଛି, କେତେ ନଚେଇଛି, ହେଲେ ଆଜି ଚାଲି ଯାଇଛି ପିତୃ ସତ୍ୟ ପାଳିବ ନା। ରାଣୀ କୌଶଲ୍ୟା, ଆରେ ଏ କଣ? ମତେ ସାରା ଅଯୋଧ୍ୟା ନଗର ଅନ୍ଧକାରମୟ ଦେଖାଯାଉଛି। ଆଉ ସେ ଅନ୍ଧକାର ମଧ୍ୟରୁ ମୋ ରାମ ଡାକୁଛି, ପିତା ଆସ ଆସ ବୋଲି। ଏଇ ଦେଖୁଛ, ଦେଖୁଛ ରାଣୀ, ନା ମୁଁ କିଛି ଅଭିମାନ କରିନି ରେ। ଆରେ ରାମ, ତୋର ପିତାକୁ କାଖେ କୋଳେ ନେ ରେ ବାବୁ। ହାୟ ରାମ, ଆରେ ମୋର ହୃଦୟର ମାଳିକ, ମୁଁ ଯିବି ରାମ, ନିଶ୍ଚୟ ଯିବି। ହାୟ ରାମ।
ରାମ।
ଏ କଣ ଦୀପଟା କଣ ମନେ ମନେ ଲିଭିଗଲା?
ସ୍ୱାମୀ,
ନିଶ୍ଚୟ କିଛି ଘଟିଛି ବୋଧେ ବିପଦ। ଯାଏ ଯାଏ, ମୁଁ କୁଟୀର ମଧ୍ୟରେ କଣ ହୋଇଛି ବୁଝିଦେବି ମୁଁ ଯାଏ।
ଆଉ ସ୍ୱାମୀ ନାହାନ୍ତି, ସବୁଦିନ ପାଇଁ ଚାଲିଗଲେ ସ୍ୱର୍ଗଦ୍ୱାର। ସ୍ୱାମୀ, ସ୍ୱାମୀ।
ଅପା, କଣ ହେଇଛି ସ୍ୱାମୀଙ୍କର? ଏ ଯାଏଁ କାହିଁକି ସେଠାରେ ପଡ଼ି ଶୋଇଛନ୍ତି? କୁହନ୍ତୁ ଅପା, କଣ ହେଇଛି ଆମ ସ୍ୱାମୀଙ୍କର, କୁହନ୍ତୁ। ସ୍ୱାମୀ!
ଆରେ ଅଯୋଧ୍ୟାବାସୀଗଣ, କିଏ ଡାକୁଛି ସ୍ୱାମୀ? କାହାର ସ୍ୱାମୀ? ଏ ଅଯୋଧ୍ୟାରେ ଖାଲି ନାରୀମାନଙ୍କର କଣ୍ଠସ୍ୱର ଶୁଭୁଛି। ସ୍ୱାମୀ ସ୍ୱାମୀ ଚିତ୍କାରରେ ଅଯୋଧ୍ୟା ଥରି ଉଠୁଛି। ଆରେ ଏ ଅଯୋଧ୍ୟାବାସୀଗଣ, ଆରେ ଆସ, ରାଜା ଦଶରଥର ଶବ ଦାହ କରିବାକୁ ନେବାକୁ ପଡିବ। ଆରେ ବୋକା ଭଳି ଚାହିଁଛ କଣ? ଆରେ ଆସୁନ, ଆସ। ଆରେ ଅଯୋଧ୍ୟାବାସୀଗଣ, ଆରେ ଆସୁନ, ଆରେ ଚାହିଁଛ କଣ? ରାଜା ଦଶରଥଙ୍କର ଶବ ଦାହ କରିବାକୁ ଯିବା। ଆରେ ଆସ।
ହେ ବନ୍ଧୁ, ହେ ବନ୍ଧୁ ବିଦାୟ, ହେ ବନ୍ଧୁ, ହେ ବନ୍ଧୁ ବିଦାୟ। ଯାହା ଦୁଃଖ ଦେଲ ଛାଡ଼ି ମୁଁ ଯାଉଛି, ଯାହା ଦୁଃଖ ଦେଲ ସାଥିରେ ନେଉଛି, ଯାହା ସୁଖ ଦେଲ ଛାଡ଼ି ମୁଁ ଯାଉଛି, ଯାହା ଦୁଃଖ ଦେଲ ସାଥିରେ ନେଉଛି। ସ୍ୱର୍ଗ ଦ୍ୱାରେ ହେବ ଦାହ, ସିଂହ ଦ୍ୱାରେ ହେଲା ମୋ ଶେଷ ପ୍ରଣାମ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ହେ ବନ୍ଧୁ, ହେ ବନ୍ଧୁ ବିଦାୟ, ହେ ବନ୍ଧୁ, ହେ ବନ୍ଧୁ ବିଦାୟ। ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ
କଣ କଲେ ମୋ ରାକ୍ଷସୀ? ଜାଣି ଶୁଣି ମୋ ସ୍ୱାମୀକୁ ମୃତ୍ୟୁ ମୁଖରେ ପକାଇଦେଲେ।